ଗତକାଲି 3/1/2023 ସକାଳେ ଆମେ ଖବର ପାଇଲୁ, ବିଶ୍ୱସ୍ତରରୁ ଖବର ପାଇଲୁ ଯେ ବୌଦ୍ଧ ଜିଲ୍ଲାର ବୌଦ୍ଧ ଟାଉନ୍ ଥାନା ଅଣ୍ଡରରେ ବାଘ ଛାଲ ଡିଲ୍ ହେବାର ଅଛି। ତେଣୁ ଏ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍, ଏସଟିଏଫ୍ର ଟିମ୍ ସେଠିକୁ ଯାଇଥିଲେ ଏବଂ ସେଠି ବାଘ ଛାଲ ଡିଲ୍ କଲା ସମୟରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତାର ନାଁ ହେଉଛି ହିମାଳୟ ଦାସ, ପିତା ଶୁକ୍ର ଦାସ, ଗାଁ ଅଲଣ୍ଡା, ଥାନା ଟାଉନ୍ PS ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏବଂ ତାକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ରୟାଲ ବେଙ୍ଗଲ ଟାଇଗରର ମହାବଳ ବାଘର ଚମଡ଼ା ଏବଂ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଆଉ ଜଣେ ଲୋକ ଖସିଯାଇଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 1 dated 4/1/2023 under section 379, 411, 120B IPC read with section 51 Wildlife Protection Act 1972। ଆଜି ସେଇ ହିମାଳୟ ଦାସ ଯିଏ ଆସାମୀ ଅଛନ୍ତି, ତାଙ୍କୁ ଆଜି ବୌଦ୍ଧ SDM କୋର୍ଟକୁ ଫରୱାର୍ଡ଼ କରାଯାଉଛି ଏବଂ ଯେଉଁ ଜବତ ହେଇଥିବା ମହାବଳ ବାଘ ଚମଡ଼ା ଏବଂ ଲିଓପାର୍ଡ ସ୍କିନ୍କୁ ଆମେ ପଠେଇବୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠେଇବୁ। ଏଇଟା ଆମର ଦ୍ୱିତୀୟ ମହାବଳ ବାଘ ଚମଡ଼ା ଜବତ ହେଇଛି। ଗତ ମାସ ଡିସେମ୍ବର ମାସରେ ଗୋଟେ ଆମର ଜବତ ହେଇଥିଲା। ଏଇଟା ସେକେଣ୍ଡ RBT skin ଆମର ସିଜର କରାଯାଇଛି ଏବଂ ତଦନ୍ତ ତାର ଚାଲୁ ରହିଛି।
ସାର୍, କଥା ହେଉଛି ପୂର୍ବରୁ ଗୋଟେ ମହାବଳ ବାଘ ଉଦଳା ବାରିପଦା ଅଞ୍ଚଳରୁ ଧରା ହେଲା। ଏ ଯୋଉ ମହାବଳ ବାଘ ଚମଡ଼ାଟି, ଏ ମହାବଳ ବାଘଟି କୋଉଠୁ ଆସିଥିଲା, କେମିତି ସେ ଏଟାକୁ ଆଣିଲା, ସେ ନିଜେ ଶିକାରୀ କି ଏବଂ ନା କିମ୍ବା କୋଉ ରାକେଟ ସହିତ ଆର ସମ୍ପୃକ୍ତି ରହିଛି, କ'ଣ ଟିକେ କହିବେ?
ବର୍ତ୍ତମାନ ସାର୍ ଦେଖନ୍ତୁ, ଆଜି କେସ୍ ହେଇଛି, 24 ଘଣ୍ଟା ବି ହେଇନି, ତଦନ୍ତ ଆମର ଚାଲିଛି। ତଦନ୍ତ ସମୟରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କେଉଁଠୁ ମରା ହେଇଥିଲା ଏବଂ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେଇଟା ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ।
ଦେଖୁଥିଲେ ଏସଟିଏଫର ପ୍ରେସ୍ ମିଟ୍। ମହାବଳ ବାଘର ଚମଡ଼ା ଜବତ ହୋଇଛି, ଗୋଟିଏ କଲରାପତ୍ରିଆ ବାଘର ଚମଡ଼ା ବି ଜବତ ହୋଇଛି ଏବଂ ଜଙ୍ଗଲ ତସ୍କରୀ ଯିଏ ହିମାଳୟ ଦାସ ରହିଛି ତାକୁ ଅଟକ ରଖାଯାଇଛି। ହିମାଳୟ ପ୍ରାଥମିକ ଭାବେ ଯାହା ଅନୁମାନ କରାଯାଉଛି ସେ ଜଣେ ଚାଷୀ, କିନ୍ତୁ ଇଏ ବାଘ ଛାଲ ତସ୍କରୀ ସହିତ ତାଙ୍କର କେତେ ଦୂର ସମ୍ପର୍କ ରହିଛି, କାହା ସହିତ ବ୍ୟବସାୟ କରୁଥିଲେ ବା କାହାକୁ ଚାଲାଣ କରୁଥିଲେ, କାହା କଣ୍ଟାକ୍ଟରେ ଥିଲେ, ସେ ସବୁ ଦିଗକୁ ନେଇକି ଏସଟିଏଫ ଏବେ ତଦନ୍ତ ଜାରି ରଖିଛି। ବୌଦ୍ଧର ସାଲୁକି ବ୍ରିଜ୍ ନିକଟରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ପରେ ୨ଟି ବାଘ ଛାଲ ଜବତ ହୋଇଛି, ଯେଉଁଥିରେ ଗୋଟିଏ ମହାବଳ ବାଘର ଛାଲ ରହିଛି। ବାଘର ଛାଲ କେତେ ଦିନ ପୁରୁଣା, କେବେଠୁ ଶିକାର କରାଯାଇଛି, ତସ୍କରୀ କେବେଠୁ ଚାଲୁଛି, ସେ ସବୁ ଦିଗକୁ ନେଇ ତଦନ୍ତ କରୁଛି ଏସଟିଏଫ।